ସମସ୍ତଙ୍କୁ ନମସ୍କାର। ମୁଁ ପ୍ରିୟା ଗୁରୁମା, ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶିଖିବା ପ୍ୟାଟର୍ନ 5। ପ୍ୟାଟର୍ନ 5 ଶିଖିବା। ବହୁତ ଗୁଡ଼ାଏ ବିନ୍ଦୁକୁ ନେଇକି ଆମେ ଭି ଶିଖିବା। ଦେଖିପାରୁଥିବେ, ତୀର ଚିହ୍ନ ଦିଆହେଇଛି ଯେଉଁଭଳି ଭାବରେ। ଏଇଟା ହେଉଛି ପ୍ୟାଟର୍ନ 5, ମାନେ ଭି ଭଳିଆ ଶିଖିବା। ପିଲାଙ୍କ ଖାତାରେ ଠିକ୍ ଏଇଭଳି ତିଆରି କରିଦିଅନ୍ତୁ ଏବଂ ତୀର ଚିହ୍ନ ଯେମିତି ଦିଆହେଇଛି ଠିକ୍ ପିଲା ସେଇଭଳିଆ ଗାର ପକାନ୍ତୁ। ତ ଆମର ଏଥିରେ ଭି ଅଭ୍ୟାସ ହୋଇଯିବ। ଦ୍ୱିତୀୟ ପ୍ରଶ୍ନକୁ ଯିବା। ତିନୋଟି ବିନ୍ଦୁକୁ ନେଇ ଆମେ ଭି ଅଭ୍ୟାସ କରିବା। ପ୍ରତ୍ୟେକ ବାକ୍ସ ମଧ୍ୟରେ ତିନିଟି ଲେଖାଏଁ ବିନ୍ଦୁ ତିଆରି ହୋଇଛି ଓ ଗୋଟିଏ ବିନ୍ଦୁ ସହିତ ଯୋଡ଼ି ଭି ତିଆରି ମଧ୍ୟ ହୋଇଛି। ତାହାକୁ ବାକି ଘର ସବୁ ଛଡ଼ା ହେଇଛି, ବିନ୍ଦୁ ମଧ୍ୟ ଖାଲି ବିନ୍ଦୁ ତିଆରି ହେଇଛି। ଠିକ୍ ଯେଉଁଭଳି ଭାବରେ ଭି ତିଆରି ହେଇଛି ସେଇଭଳି ଭାବରେ ପିଲାଙ୍କ ଶିଖାନ୍ତୁ, ସେଇଭଳି ଭାବରେ ସେ ବିନ୍ଦୁକୁ ବିନ୍ଦୁ ଯୋଡ଼ି ଭି ତିଆରି କରିପାରିବେ ଓ ତା ସହିତ ଉଚ୍ଚାରଣ କରନ୍ତୁ ଭି, ଯାହାକି ଅଭ୍ୟାସ ହୋଇଯିବ। ତାହେଲେ ତୃତୀୟ ପ୍ରଶ୍ନକୁ ଯିବା। ଭି ଲେଖିବା ଓ ପଢ଼ିବା ଅଭ୍ୟାସ କରିବା। ଗୋଟିଏ ଲାଇନ୍ ବାକ୍ସ ମଧ୍ୟରେ ଭି ଲେଖା ହୋଇଯାଇଛି, ଦେଖିପାରୁଥିବେ। ଠିକ୍ ସେଇଭଳି ଆଗରୁ ଯାହା ପଢ଼ା ହେଲା ସେତିକି ସରିଲା ପରେ ଆମେ ଖାତାରେ ଖାଲି ଭି ଲେଖିଦେବା, ଯାହାକି ପିଲା ତଳକୁ ତଳକୁ ଭି ଲେଖିଯିବେ। ଲେଖିଲା ପରେ ସେ ପଢ଼ିବେ, ପଢ଼ି ପଢ଼ି ଟିକ୍ ଚିହ୍ନ ଦେବେ, ଯାହାଦ୍ୱାରା କି ପଢ଼ିବା ଅଭ୍ୟାସ ଅତି ଶୀଘ୍ର ହୋଇପାରିବ। ଏହା ଥିଲା ଆଜି ଆମର ପ୍ୟାଟର୍ନ ମାଧ୍ୟମରେ ଭି, ପ୍ୟାଟର୍ନ 5 ମାଧ୍ୟମରେ ଭି ଆମେ ଶିଖିଗଲେ। ତ ଆଜି ଆମେ ଏଇଠି ଭିଡ଼ିଓଟିକୁ ଶେଷ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ ସେୟାର କରନ୍ତୁ, ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କିମ୍ବା କୌଣସି ଭୁଲ କିମ୍ବା ତ୍ରୁଟି ଥାଏ ତାହେଲେ କମେଣ୍ଟରେ ଜଣାନ୍ତୁ, ଯାହାକି ଆମେ ଆଗକୁ ଆଉ କିଛି ଭଲ କରିପାରିବା, କିଛି ନୂଆ କିଛି ଶିଖେଇ ପାରିବା। ତ ଏଇଠି ଭିଡ଼ିଓଟି ଶେଷ କରୁଛି। ଧନ୍ୟବାଦ।